ଶେଷ ଦିନରେ ପାଟକୁରାରେ ପ୍ରଚାର ଲଢେଇ। ଗାଁ ଗାଁରେ ତିନି ଦଳର ଜୋରଦାର କ୍ୟାମ୍ପେନିଂ। ଘର ଘର ବୁଲି ଭୋଟ ମାଗୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ତେବେ ଆସନ୍ତୁ ଜାଣିବା ପାଟକୁରା ଇଲେକ୍ସନ ନେଇ ସବୁ ଅପଡେଟ୍। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ମିଶନ ପାଟକୁରାର ଆଜି ଶେଷ ଦିନ। ଆସନ୍ତା 20 ତାରିଖରେ ପାଟକୁରାରେ ଭୋଟ ପଡ଼ିବାକୁ ଥିବାବେଳେ ଆଜି ପ୍ରଚାରର ଶେଷ ଦିନ। ତିନି ଦଳର ପ୍ରାର୍ଥୀ ଲାଗି ପଡ଼ିଛନ୍ତି ଭୋଟ ମାଗିବାରେ। ଗାଁ ଗାଁ ଜଗିଛନ୍ତି ନେତା, ମନ୍ତ୍ରୀ ଓ ବିଧାୟକ। ଘରକୁ ଘର ଯାଇ ଭୋଟ ମଗା ଚାଲିଛି। ଶେଷ ଦିନରେ ନିଜର ଉଦ୍ୟମ କରିଛନ୍ତି ପ୍ରାର୍ଥୀ। ଆଜି ଶେଷ ଦିନରେ ଭୋଟରକୁ ନିଜ ଆଡ଼କୁ ଟାଣି ପାରିଲେ ପାଟକୁରାରେ 5 ବର୍ଷ ଯାଏଁ ବିଧାୟକ ହେବେ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର, ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଓ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି ପ୍ରଚାରର ଶେଷ ଦିନରେ ଭୋଟରଙ୍କ ପାଖକୁ ଯାଇ ଆଶୀର୍ବାଦ ଲୋଡ଼ିବେ। ଏସବୁ ଭିତରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ ଶୋ ଏବଂ ପ୍ରଚାର ପରେ ସରଗରମ ହୋଇଯାଇଛି ପାଟକୁରା ନିର୍ବାଚନୀ ମାହୋଲ। ଏଥର ପାଟକୁରାରେ ବିଧାନସଭା କ୍ଷେତ୍ରରେ ବିକାଶ କାର୍ଯ୍ୟ ନିଜ ନିଜେ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବହୁ ଭୋଟରେ ବିଜୟୀ କରିବାକୁ ପାଟକୁରାବାସୀଙ୍କୁ ଅନୁରୋଧ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଛକ ବଜାରରେ ହାଇଟେକ୍ ବସ୍ ଉପରୁ ଜୟ ଜଗନ୍ନାଥ, ଆପଣମାନେ ଖୁସି ତ କହି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆସନ୍ତା 20 ତାରିଖରେ ପାଟକୁରା ନିର୍ବାଚନ ହେବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ବିଜେଡି ଶିବିରରେ ଅଧିକ ଶକ୍ତି ସଞ୍ଚାର କରିବା ସହ ନିର୍ବାଚନ ମଇଦାନକୁ ସରଗରମ କରିଛି। ତେବେ ଗରଦପୁର, ମାର୍ଶାଘାଇ ଓ ଡେରାବିଶର ବିଭିନ୍ନ ପଞ୍ଚାୟତର ବାସିନ୍ଦା ଆସନ୍ତା 20 ତାରିଖରେ ପାଟକୁରା ବିଧାୟକ ବାଛିବେ। ଆଜି ସନ୍ଧ୍ୟାରେ ପାଟକୁରାରେ ପ୍ରଚାର ଥମିଯିବ। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ ଜିଣିବାକୁ ତିନି ଦଳର ପ୍ରାର୍ଥୀମାନେ ଜୋରସୋରରେ ପ୍ରଚାର କରିବେ ବୋଲି ଆଶା କରାଯାଉଛି। ତେବେ ଏହା ଥିଲା ବର୍ତ୍ତମାନର ପାଟକୁରା ନେଇ ସବୁ ଡିଟେଲ୍ସ। ଏହାପରେ ଆଗକୁ ଆଉ ଦିନକ ଭିତରେ ବା ଦିନକ ପରେ ପାଟକୁରାର ନିର୍ବାଚନ ଅଛି। ତେବେ କ'ଣ ରହିବ ଆଗାମୀ ଡିଟେଲ୍ସ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଯଦି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।